ତିନିଚକିଆ ଅଟୋ ଠାରୁ ଷ୍ଟାର୍ଟ କରିକି ବଡ଼ ଆପଣଙ୍କର ଟ୍ରକ୍, ବସ୍ ପର୍ଯ୍ୟନ୍ତ ସବୁ ପ୍ରକାର ବିଜନେସ୍ ପାଇଁ ଆମେ ଏଇଠି କାମ କରିକି ପ୍ରୋଭାଇଡ଼ କରିକି ଆପଣଙ୍କୁ ଦେଉଛୁ। ସେଇ ସପୋର୍ଟ ଆମ ତରଫରୁ ରହିବ। ତେଣୁ ପ୍ଲିଜ୍ ଆପଣ ଏଇଠି ଭିଜିଟ୍ କରନ୍ତୁ, କାମ ଦେଖନ୍ତୁ। କାମ ଦେଖିଲା ପରେ ଆପଣ ଜାଣିପାରିବେ ଏଇଠି ଆମେ କ'ଣ କ'ଣ ସର୍ଭିସ୍ ବି ପ୍ରୋଭାଇଡ଼ କରୁଛୁ।
ଏଇଟା ୟାର ବି କାମ କମ୍ପ୍ଲିଟ୍ ହେବ, ଆହୁରି କାମ ଅଛି ୟାର। ୟା ପରେ ଆପଣ ଦେଖିପାରୁଥିବେ, ଏଇଟା ଅଶୋକ ମଡ଼େଲ, ଅଶୋକ ଲେଲାଣ୍ଡର ନୂଆ ମଡ଼େଲ ଆସିଛି ଏଇଟା, ଯେଉଁଟାକି ଏବେ କାମ ଆରମ୍ଭ ହେଉଛି। ସେଟା ବି କଣ୍ଟେନର ହେଉଛି, ତା ସାଇଡ଼ଟା ବି ପିକଅପ୍ଟା, ସେଟା ବି କଣ୍ଟେନର, ଦୁଇଟା ଯାକ କାମ ଚାଲିଛି। ସେ ପିକଅପ୍ଟା ହେଉଛି ଇନ୍ସୁଲେସନ୍ ଭ୍ୟାନ୍ଟା।
ଆମର ଏଇଠି ସର୍ଭିସ୍ ପାଇଁ ହିଁ ଆମେ ଭଲ ରେଟିଂସ୍ ପାଇଛୁ। ଆପଣ ବି ଆମକୁ ଗୁଗଲ୍ କରିବେ, ଦେଖିବେ, ଆମ ମାନେ କାମ ବିଷୟରେ ଆପଣ ଜାଣିପାରିବେ। ଗୋଟେ ଗାଡ଼ି ଯଦି କଷ୍ଟମର ନୂଆ ଗାଡ଼ି ନେଉଛନ୍ତି, ତାହେଲେ ବେସିକାଲି ତାଙ୍କର ଯେଉଁ ପୁରୁଣା ଗାଡ଼ି ଅଛି କି ଗାଡ଼ିରେ କିଛି ଭଲ ମନ୍ଦ ହେଲା, ତା ସର୍ଭିସିଂ ବି ଆମେ ଦେଉଛୁ, ଯେଉଁଟାକି ଆମର ସେଇ ସର୍ଭିସିଂ ଲାଗି ଆମ ରିଭ୍ୟୁ ବି ସବୁଠୁ ବେଷ୍ଟ ରହୁଛି।
ସବୁ ପ୍ରକାର କରୁଛୁ ଆମେ। ଦେଖିପାରୁଥିବେ ଆପଣ, ଏପଟେ ଆମେ BMC ଗାଡ଼ି କରୁଛୁ। ଏଇଟା ଆମର ଭୁବନେଶ୍ୱରର ହେଉଛି। ଆମେ କଟକ, ବ୍ରହ୍ମପୁର ସବୁ ପ୍ରକାର ସବୁ ଡିଷ୍ଟ୍ରିକ୍ଟର କରିକି ଦେଉଛୁ। ଆଉ ଆମେ ଯଦି ଆପଣ ଫୁଡ଼୍ ଭ୍ୟାନ୍ ନେବାକୁ ଚାହୁଁଛନ୍ତି, ଫୁଡ଼୍ ଭ୍ୟାନ୍ ବି ରେଡ଼ି ହେଇକି ବାହାରେ ଥୁଆ ହେଇଛି, ଦେଖେଇଦେବା ସେଟା ବି। ଆପଣ ଫିସ୍ ଭ୍ୟାନ୍ ହଉ କି ଇନ୍ସୁଲେଟେଡ୍ ଭ୍ୟାନ୍ ହଉ, ହର୍ସ ଭ୍ୟାନ୍ ହଉ, ଯେଉଁଟାକୁ ସ୍ୱର୍ଗରଥ କହନ୍ତି, ଆଉ ଯେଉଁଟା ଆପଣ ନେଇପାରିବେ। ଦେଖୁଥିବେ, ଏଇଟା BMC ଗାଡ଼ି ହେଉଛି, ଯେଉଁଟାକି ଏବେ ଭୁବନେଶ୍ୱର ମ୍ୟୁନିସିପାଲିଟିର ହିଁ କାମ ଚାଲିଛି। ଆମେ ସବୁ ପ୍ରକାର କରିକି ଦେଉଛୁ। ଏଇଟା BMC ଅଛି ଗୋଟେ ରେଡ଼ି ଥୁଆ ହେଇଛି ଆଗରେ ସେପଟେ ଲେଫ୍ଟ ସାଇଡ଼୍ରେ। ଏଇଟା ଏବେ କାମ ଆରମ୍ଭ ହେବ, କାମ ହେଇନି। ଏଇଟା ନେବେ, ଏଇଟା ହିଁ ଆରମ୍ଭ କରିବାକୁ ଯାଉଛୁ ଆମେ ଏବେ। କାମ ଆରମ୍ଭ କରିବା। ୟାର ଜିନିଷ ସବୁ କଟାକଟି ଚାଲିଛି। ଏଇଟା ଗୋଟେ ବୋଲେରୋ କ୍ୟାମ୍ପର ମହିନ୍ଦ୍ରାର, ୟାର ଗୋଟେ ଇଏ କଣ୍ଟେନର ଟାଇପ୍ର ହେବ। ଏଇଟା ବି ଏବେ ସାଙ୍ଗେ ସାଙ୍ଗେ ଆସିଲା, ଏଇଟା କାମ ଆରମ୍ଭ ହେବ, ଏବେ କାମ ଆରମ୍ଭ ହେଇନି। ଏଇଟା ଦେଖିପାରୁଥିବେ, ଏଇଟା ଆମର ଗୋଟେ ରେଡ଼ି ହେଇକି କଲର୍ ହେଇକି ଥୁଆ ହେଇଛି। ଏଇଭଳିଆ ହିଁ ସେ ଦୁଇଟା ଯାକ ଏଇଭଳିଆ ହିଁ ହେବ, ରେଡ଼ି ହେବ। ଏଇଟା ରେଡ଼ି ହେଇକି ଥୁଆ ହେଇଛି। ଏଇଟା ଗୋଟେ ଆମର ମହିନ୍ଦ୍ରାର ପିକଅପ୍ ଗାଡ଼ିର ଏଇଟା କଣ୍ଟେନର ହେଉଛି। ଏବେ ଷ୍ଟ୍ରକ୍ଚର ହେଇଛି, ବାସ୍ ଗୋଟେ ପଟ ସାଇଡ଼ର କାମ ହେଇଛି, କାମ ହେବ, ବାକି ଉପର କଭର ହେବ, ସାଇଡ଼୍ ହେବ, ତାପରେ ହିଁ ଆମେ ଫିଟିଂ କରିବୁ ୟାକୁ। ଏବେ କଲର୍ ବଲର୍ କରିକି ହିଁ ଫିଟିଂ କରିବୁ। ଏବେ ଅଧା କାମ ହେଇଛି ଏଇଟା। ଆଉ ଯାହା ନୂଆ ଆପଣଙ୍କ ଯଦି ପୁରୁଣା ଗାଡ଼ି ଅଛି, ପୁରୁଣା ଗାଡ଼ିର କିଛି ରିପେୟାରିଂ କାମ ଅଛି, ଦେଖିପାରୁଥିବେ ସବୁ ପୁରୁଣା ଗାଡ଼ି ଆସିଛି ଦୁଇଟା ଯାକ। ୟାର ଆମେ ବଡି ରିପେୟାରିଂ ଯାହା ନଷ୍ଟ ହେଇଯାଇଥିଲା ୟାଙ୍କର ପୁରୁଣା ବଡି, ୟାକୁ ଆମେ ବାହାର କରି ଫୋପାଡ଼ିକି ପୁଣି ନୂଆ କରୁଛୁ। ଚେଚିସ୍ରୁ ପୁରା କାମ ହେଉଛି, ଏଇଟା କାମ ହେଉଛି ଏବେ। ଏଇଟା ଚେଚିସ୍ରୁ କଲୁ ଆମେ, ଏଇଟା ପୁରା କମ୍ପ୍ଲିଟ୍ ବଡି ହେବ, କଲର୍ ସହିତ କରିକି ଦେବୁ। ଏଇଟା ବି ଗୋଟେ ପିକଅପ୍ ପୁରୁଣା ମଡ଼େଲ, ଏଇଟା ବି ଚେଚିସ୍ରୁ କରୁଛୁ, ଏଇଟା ବି କରିକି ଦେବୁ ପୁରା କମ୍ପ୍ଲିଟ୍। ଆପଣ ଦେଖିବେ ଏପଟେ ଆମର ଇଏ ବଡ଼ ଛୋଟ ଗାଡ଼ି ନାହିଁ, ବଡ଼ ଗାଡ଼ି ବି କରୁଛୁ ଆମେ। ଇଏ ଯେମିତି ଏଇଟା ଆଇଚର ଟ୍ରକ୍ର ବି ଏଇଟା କଣ୍ଟେନର ହେବ। ଏଇଟା ଷ୍ଟ୍ରକ୍ଚର ଏବେ ହେଇଛି, କାମ ୟାର ବି ଆରମ୍ଭ ଅଛି। ଏଇଟା ୟାର ବି କାମ କମ୍ପ୍ଲିଟ୍ ହେବ, ଆହୁରି କାମ ଅଛି ୟାର। ୟା ପରେ ଆପଣ ଦେଖିପାରୁଥିବେ, ଏଇଟା ଅଶୋକ ମଡ଼େଲ, ଅଶୋକ ଲେଲାଣ୍ଡର ନୂଆ ମଡ଼େଲ ଆସିଛି ଏଇଟା, ଯେଉଁଟାକି ଏବେ କାମ ଆରମ୍ଭ ହେଉଛି। ସେଟା ବି କଣ୍ଟେନର ହେଉଛି, ତା ସାଇଡ଼ଟା ବି ପିକଅପ୍ଟା, ସେଟା ବି କଣ୍ଟେନର, ଦୁଇଟା ଯାକ କାମ ଚାଲିଛି। ସେ ପିକଅପ୍ଟା ହେଉଛି ଇନ୍ସୁଲେସନ୍ ଭ୍ୟାନ୍ଟା। ଯିବା ପାଖରୁ ଦେଖିଦେବା ସେଟା ଭିତରୁ ପିକଅପ୍ର ଇନ୍ସୁଲେସନ୍ ହେଉଛି ସେଟା। ଦେଖନ୍ତୁ, ଅଶୋକ ଲେଲାଣ୍ଡ ଯେଉଁଟା ଭିତରୁ ସେଟା ହେଉଛି ଗୋଟେ ଭିତର ସାଇଡ଼ର ଷ୍ଟ୍ରକ୍ଚର ଦେଖାଯାଉଛି, ବାହାରୁ ପ୍ଲେଟ୍ ଲାଗୁଛି। କିନ୍ତୁ ଏଟା ଯେଉଁ ପିକଅପ୍ ଅଛି, ଦୁଇ ପଟ ସାଇଡ଼ରେ ଆପଣ ପ୍ଲେଟ୍ ଦେଖିପାରୁଥିବେ। ଏଟା ଇନ୍ସୁଲେସନ୍ ହେଉଛି ମଝିରେ, ଯେମିତିକି ଗୋଟେ ଟେମ୍ପରେଚର କଣ୍ଟ୍ରୋଲ ହେଇପାରିବ, ଭିତରେ କିଛି ଜିନିଷ ନଷ୍ଟ ହେବନି, ସେଇ ହିସାବରେ ଏଟା କାମ ଚାଲିଛି ଏବେ, ଏଟା ହେଉଛି। ଆପଣ ଯେଉଁ ପ୍ରକାର କହିବେ ସେ ପ୍ରକାର ଆମେ କରିକି ଦେଇପାରିବୁ ଆପଣଙ୍କୁ। ଥିବେ ଖାଲି ଛୋଟ ଗାଡ଼ି ନାହିଁ, ଆମେ ବସ୍ର ବି ଆଜ୍ଞା କାମ କରୁଛୁ। ପେଣ୍ଟିଂ ହଉ ଆଉ ଭିତର କିଛି ବି କାମ ହଉ, ଭିତର କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି ବସ୍ ଭିତରେ, ଆପଣ ସିଟିଂ ବସାନ୍ତୁ କି ଯେମିତି ହଉ, ସବୁ ଦେଖିପାରୁଥିବେ, ସେ ପ୍ରକାର ବି କାମ ହେଉଛି। ଆମେ କଲର୍ କରିକି ବି ଦେଉଛୁ, ପେଣ୍ଟ ପରେ ଯାହା ବି ଅଲଗା କାମ ଅଛି ତାକୁ ବି କରିକି ଦେଉଛୁ।
ଦର୍ଶକ ବନ୍ଧୁ, ଏବେ ଆପଣମାନେ ତ ଦେଖୁଥିଲେ YCA body ହବ୍ରେ ଆପଣମାନଙ୍କ ପାଇଁକି ଅଲ୍ ବଡି ମ୍ୟାନୁଫ୍ୟାକ୍ଚର କେମିତି ସବୁ ରହିଛି। ସବୁ ପ୍ରକାର ଗାଡ଼ିର ମ୍ୟାନୁଫ୍ୟାକ୍ଚର ଆପଣ ଏଇଠାରେ ଆସିଲେ ପାଇପାରିବେ। କିନ୍ତୁ କେମିତି ସୁବିଧାରେ ଆପଣମାନେ ପାଇପାରିବେ, ତା ସହିତ ପ୍ରାଇସ୍ କେମିତି ରହିଛି, ସର୍ଭିସ୍ କେମିତି ପ୍ରୋଭାଇଡ଼ ହେଉଛି, ସେ ସବୁ ଡିଟେଲ୍ସ ଜାଣିବା ପାଇଁକି ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ବାଦଲ ସାର୍। ତ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହେଇକି ସବୁ ଡିଟେଲ୍ସ ଜାଣିବା। ସାର୍, ଆପଣ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ତ ଦେଖୁଥିଲୁ କି YCA body ହବ୍ରେ ମ୍ୟାନୁଫ୍ୟାକ୍ଚର ଯାହା ସବୁ କରାଯାଉଛି ଗାଡ଼ି, ବିଭିନ୍ନ ପ୍ରକାର ଗାଡ଼ି ଆମେ ଦେଖୁଥିଲୁ। କିନ୍ତୁ ଯଦି କଷ୍ଟମର ମାନେ YCA body ହବ୍କୁ ଭିଜିଟ୍ କରୁଛନ୍ତି, ପ୍ରଥମତଃ ଆମେ ଜାଣିବା ପାଇଁ ଚାହିଁବା, ବିଭିନ୍ନ ପ୍ରକାର ଗାଡ଼ି କିଣିବା ପାଇଁକି କଷ୍ଟମର ମାନେ ସୋରୁମ୍କୁ ଯାଆନ୍ତି, କିନ୍ତୁ ବଡି ମ୍ୟାନୁଫ୍ୟାକ୍ଚର କରିବା ପାଇଁକି ଏଇଠି ଯେତେବେଳେ ଗାଡ଼ି ଗୁଡ଼ାକ ଆଭେଲେବୁଲ୍ ରହୁଛି, କଷ୍ଟମର ମାନେ ଏଇଠିକୁ କ'ଣ ପାଇଁ ଆସିବେ?
ଆଜ୍ଞା, ବେସିକାଲି ଯଦି ଗୋଟେ ଗାଡ଼ି ଜଣେ କଷ୍ଟମର ବାହାର କରୁଛନ୍ତି, କମର୍ସିଆଲ ଗାଡ଼ି, ଆମେ ତିନିଚକିଆ ଗାଡ଼ିରୁ ଷ୍ଟାର୍ଟ କରିକି ଅପ୍ ଟୁ ଟ୍ରକ୍ ଆଉ ବସ୍ ଗାଡ଼ି ପର୍ଯ୍ୟନ୍ତ ଆମେ ସବୁ ଗାଡ଼ିର କାମ କରୁଛୁ, ବଡି ମ୍ୟାନୁଫ୍ୟାକ୍ଚରିଂ। ଗୋଟେ ଗାଡ଼ି ଯଦି ସୋରୁମ୍ରୁ ବାହାରୁଛି, ଆପଣ ଡାଲା ଗାଡ଼ିଟା ନେଲେ ବି ତା ଡାଲା କାମଟା କମ୍ପଲସରି କରିବେ। କି ଯଦି ଗୋଟେ ଚେଚିସ୍ ଗାଡ଼ି ନେଉଛନ୍ତି, ତା ଉପରେ ଆପଣ ଅଲଗା ଅଲଗା ପର୍ପଜ୍ର ରହୁଛି, ଯେମିତିକି ଆପଣ ଗୋଟେ କୁକୁଡ଼ା ଜାଲି ଗାଡ଼ି ଗଲେ କି ମାଛ ଗାଡ଼ି ଗଲେ କି ସେଥିରେ ଗୋଟେ ଫୁଡ୍ ଟ୍ରକ୍ ବନେଇଲେ କି ଗୋଟେ ଡେଲିଭରି ଭ୍ୟାନ୍ ବନେଇଲେ, ଯାହା ବି କାମ କରିବେ ତା ଉପରେ ବଡିଟା ତାଙ୍କ ରିକ୍ୱାରମେଣ୍ଟ ରହିବ ଆଜ୍ଞା।
ଆପଣ ଯେମିତି କହିଲେ କି YCA body ହବ୍ରେ ବିଭିନ୍ନ ପ୍ରକାର ଗାଡ଼ି ଆଭେଲେବୁଲ୍ ରହୁଛି କଷ୍ଟମରମାନଙ୍କ ପାଇଁକି। ପ୍ରଥମତଃ ଏତେ ସବୁ ଡିଟେଲ୍ସ ଜାଣିଲେ, କିନ୍ତୁ YCA body hub ଏମିତି କ'ଣ ପ୍ରୋଭାଇଡ଼ କରୁଛି କଷ୍ଟମରମାନଙ୍କୁ?
ଆଜ୍ଞା, YCA body hub ତରଫରୁ ଆମର ସର୍ଭିସ୍ ଆଉ ମେଣ୍ଟେନାନ୍ସ ସବୁଠୁ ବେଷ୍ଟ ରହୁଛି। ଯେମିତିକି ଆପଣ ଗୋଟେ ଗାଡ଼ି, ନୂଆ ଗାଡ଼ି କାଢ଼ିଲେ, ଆମ ପାଖରେ କାମ କଲେ, ଗାଡ଼ି ଯାହା ଯେଉଁ ଟାଇମିଂରେ ସହିତ ଆମେ ନେଉଛୁ, ପୁରା ରେସ୍ପନ୍ସିବିଲିଟି ସହିତ ଆମେ ଗାଡ଼ି ରିସିଭ୍ କରୁ। ଯେମିତିକି ଆପଣଙ୍କର ଏଇଠି ଦେଖିବେ, 24x7 ଆମ ପାଖରେ CCTV surveillance ରହୁଛି, ପ୍ଲସ୍ ସଦାବେଳେ ସିକ୍ୟୁରିଟି ଗାର୍ଡ଼ ବି ଆଭେଲେବୁଲ୍ ରହୁଛନ୍ତି। ଆପଣଙ୍କର ଗାଡ଼ି ଯାହା ବି ଯେଉଁ ଜିନିଷ, ଯେଉଁ ଅବସ୍ଥାରେ ଆମେ ଗାଡ଼ି ରିସିଭ୍ କରୁଛୁ, ତାର ପ୍ରପର୍ ଆମେ ଗାଡ଼ିର ଯେଉଁ ଯେଉଁ ଜାଗାରୁ ଫଟୋ ହେଉ, ଯେଉଁ ସ୍ପେୟାର ହେଉ, ସବୁ ଜିନିଷ କଷ୍ଟମରକୁ ଅପଡ଼େଟ୍ ରଖୁଛୁ। ଗାଡ଼ି କାମ ସରିଲା ପରେ ବି ଗାଡ଼ି ସର୍ଭିସ୍ ଉପରକୁ ଯଦି ଆମେ ଆସୁଛେ, ତାହେଲେ ଗାଡ଼ିରେ ଆମେ 2 ଇୟର୍ ଦେଉଛୁ ଫେବ୍ରିକେସନ୍ ୱାରେଣ୍ଟି। ଗାଡ଼ିର ଯଦି 2 ବର୍ଷ ଭିତରେ ୱେଲ୍ଡିଂ ଉପରେ ହେଉ କି କିଛି ଭଲ ମନ୍ଦ ହେଉ, ଯାହା ବି ଅସୁବିଧା ହେଲା, ଆମେ ତାକୁ ସର୍ଭିସିଂ ବି ଫ୍ରି ଅଫ୍ କଷ୍ଟ କରିକି ଦେବୁ। ଆମର ଏଇଠି ସର୍ଭିସ୍ ପାଇଁ ହିଁ ଆମେ ଭଲ ରେଟିଂସ୍ ପାଇଛୁ। ଆପଣ ବି ଆମକୁ ଗୁଗଲ୍ କରିବେ, ଦେଖିବେ, ଆମ ମାନେ କାମ ବିଷୟରେ ଆପଣ ଜାଣିପାରିବେ। ଗୋଟେ ଗାଡ଼ି ଯଦି କଷ୍ଟମର ନୂଆ ଗାଡ଼ି ନେଉଛନ୍ତି, ତାହେଲେ ବେସିକାଲି ତାଙ୍କର ଯେଉଁ ପୁରୁଣା ଗାଡ଼ି ଅଛି କି ଗାଡ଼ିରେ କିଛି ଭଲ ମନ୍ଦ ହେଲା, ତା ସର୍ଭିସିଂ ବି ଆମେ ଦେଉଛୁ, ଯେଉଁଟାକି ଆମର ସେଇ ସର୍ଭିସିଂ ଲାଗି ଆମ ରିଭ୍ୟୁ ବି ସବୁଠୁ ବେଷ୍ଟ ରହୁଛି।
ସାର୍, ଯେତେବେଳେ ଗାଡ଼ି କଷ୍ଟମର ମାନେ ଆସିକି ନେଉଛନ୍ତି ମ୍ୟାନୁଫ୍ୟାକ୍ଚର ସହିତ, କେତେ ଦିନ ଟାଇମ୍ ଲାଗୁଛି ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ? ସପୋଜ୍ ଧରନ୍ତୁ କି ଜଣେ କଷ୍ଟମାଇଜ୍ କରିଛନ୍ତି ଆପଣଙ୍କୁ ଗୋଟେ ଫୁଡ଼୍ ଭ୍ୟାନ୍ ନେବା ପାଇଁ କିମ୍ବା ଧରନ୍ତୁ ଗୋଟେ କଣ୍ଟେନର ନେବା ପାଇଁ, ତାଙ୍କୁ କେତେ ଦିନ ୱେଟ୍ କରିବା ପାଇଁ ପଡ଼ିବ ଗାଡ଼ି ଟୋଟାଲି ଫୁଲି କାମ କମ୍ପ୍ଲିଟ୍ ହେବା ପାଇଁ?
ବେସିକାଲି ଯଦି ଖାଲି ଗୋଟେ ଡାଲା କାମ ହେଉଛି, ତାହେଲେ ଆମେ 3ରୁ 4 ଦିନ ଭିତରେ ଡାଲା କାମ କରିକି ଦେଇଦେଉଛୁ। କିନ୍ତୁ ଗୋଟେ ଫୁଡ୍ ଟ୍ରକ୍ ହଉ କି ଗୋଟେ କଣ୍ଟେନର ବଡି ହଉ, ଏଗୁଡ଼ା ସବୁ ଟାଇମ୍ ଟେକିଂ ଜିନିଷ। ଯାହା ହେଲେ ବି 15 ଦିନରୁ 30 ଦିନ ଭିତରେ ବି କାମ ଆପଣଙ୍କ ଟାଇମ୍ ଲାଗିପାରେ।
ସାର୍, ଏହାର ପ୍ରାଇସ୍ କେମିତି କ'ଣ ରହିଛି?
ଆଜ୍ଞା, ଆମର ଯଦି ଛୋଟ ଗାଡ଼ି ଆପଣ ଡାଲା କାମରୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆମେ 15-20 ହଜାର ଟଙ୍କାରୁ କାମ ଷ୍ଟାର୍ଟ କରୁଛୁ। ଅପ୍ ଟୁ ଆପଣଙ୍କର ଯାହା ବି କାମ ଅଛି, ଯେମିତିକି ଫୁଡ୍ ଟ୍ରକ୍ କଥା କହିଲେ, ସେଇଟା 1.5 ଲକ୍ଷ ଟଙ୍କାରୁ ଆମ କାମ ଷ୍ଟାର୍ଟିଂ ରହୁଛି। ଗୋଟେ କଣ୍ଟେନର ବଡି ଆପଣଙ୍କର 70-80 ହଜାର ଟଙ୍କାରୁ ଷ୍ଟାର୍ଟିଂ ରହୁଛି। ଅଲଗା ଅଲଗା କାମକୁ ନେଇକି ତା ପ୍ରାଇସିଂ ରହୁଛି, ଯେଉଁଟାକି ଆପଣ ନିଜେ ଏଠିକି ଆସିଗଲା ପରେ ବେଷ୍ଟ ହେବ। ଆମେ ଆପଣଙ୍କୁ ବୁଝେଇ ଦେବାକୁ ପଡ଼ିବ ଯେମିତିକି କେଉଁ ପ୍ରାଇସ୍ ପାଇଁ କ'ଣ କାମକୁ ନେଇକି ପ୍ରାଇସ୍ ରହୁଛି।
ଏତେ ସବୁ ଡିଟେଲ୍ସ ତ ଆମେ ଜଣେଇଲେ କଷ୍ଟମରମାନଙ୍କୁ ଏବଂ କେମିତି YCA body ହବରେ ମ୍ୟାନୁଫ୍ୟାକ୍ଚର କରାଯାଉଛି, ଫ୍ୟାକ୍ଟ୍ରି ମଧ୍ୟ ଆମେ ବୁଲିକିନା ଦେଖିଲେ। କିନ୍ତୁ ସବୁ ଡିଟେଲ୍ସ ଜଣେଇଲା ପରେ କଷ୍ଟମରମାନଙ୍କୁ ଲୋକେସନଟା ନିହାତି ଜଣାଇବା ଦରକାର। ତ ଡେରି ନ କରି କଷ୍ଟମରମାନଙ୍କୁ ଲୋକେସନ ଜଣାଇଦେବା।
ଆଜ୍ଞା, ଆପଣ ଯଦି ଆସୁଛନ୍ତି, ଆମର ଏଇଟା ହେଉଛି ଭୁବନେଶ୍ୱରର ରସୁଲଗଡ଼ ହାଇଟେକ୍ ଛକ। ସେଇଠି ସତ୍ୟବିହାର ଗୋଟେ ଜାଗା ଅଛି। ଆପଣ ସତ୍ୟବିହାର ଟିକେ ପହଞ୍ଚିକି ଆମକୁ କଲ୍ ବି କରିପାରିବେ। ନହେଲେ ଆପଣ ସତ୍ୟବିହାରର ସେକେଣ୍ଡ ଲେନ୍, ଯେଉଁଟାକି ଆମର ରହୁଛି କେନାଲ ବନ୍ଧ ରାସ୍ତା, ସେକେଣ୍ଡ ଲେନ୍ରେ ଆସିଲେ ରାଇଟ୍ ସାଇଡ଼୍ରେ ଆମର YCA body board ବି ବାଡ଼ା ହେଇଛି, ଆପଣ ପହଞ୍ଚି ପାରିବେ। ଏଇଟା ଆମର ଗୋଟେ ଅଶୋକ ଲେଲାଣ୍ଡ ବଡ଼ା ଦୋସ୍ତ ଗାଡ଼ିରେ ଟିପର ବଡି ହେଇଛି, ଯେଉଁଟାକି ହାଇଡ୍ରୋଲିକ୍ ବଡି। ଏଥିରେ ଆପଣଙ୍କର ବାଲି ଗୋଡ଼ି ହଉ କି ଇଟା ବୋହିବା ହଉ, ଗାଁ ଗହଳିରେ ବେଶୀ ଇଟା ବାଲି ଗୋଡ଼ି ପର୍ପଜରେ ଏଇ ଗାଡ଼ି ହୁଏ। ଇଏ ଆପଣଙ୍କର ଯାହା ହେଲେ ବି 4ରୁ 5 ଟନ୍ ମାଲ ଏଇନା ଉଠେଇକି ଆପଣଙ୍କର ଲୋଡ଼ିଂ ନେଇପାରିବ। ଏଇ ବଡି ବି ଆମେ ବନଉଛୁ। ଟିକେ ଆପଣ ଦେଖୁଛନ୍ତି, ଇଏ ଆମର ହାଇଡ୍ରୋଲିକ୍ ବଡି ହେଉଛି, ଯେଉଁଟାକି ଚେଚିସ୍ ଗାଡ଼ି ଆସିଲା ମାନେ ପୁରା ଆମେ ସେଟଅପ୍ କରିକି ଦେଉଛୁ ୟାକୁ। ଯେମିତି ଦେଖୁଛନ୍ତି, ଏଇଟା ଗୋଟେ ଆମ୍ବୁଲାନ୍ସ ବଡି ବି ଆମର ଏଇଠି ହେଇଛି। ଆମେ ଆମ୍ବୁଲାନ୍ସ ଗାଡ଼ିର ବି କାମ କରୁଛୁ, ଆପଣଙ୍କର ଫାୟାର ଗାଡ଼ିର ବି କାମ କରୁଛୁ। କିଛି କିଛି ଜିନିଷ ମେନସନ୍ କରି ହେଇନି ଯେଉଁ ଜିନିଷକୁ, ତା ସବୁ ପ୍ରକାର କାମ ଆମ ପାଖରେ ହେଉଛି। କମର୍ସିଆଲ ଗାଡ଼ି ମାନେ ଯେଉଁ ପ୍ରକାର କାମ ଆପଣ ଖୋଜିବେ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ ଏଠି। ଆମର ଏଇଠୁ କେଉଁ କେଉଁ ଡିଷ୍ଟାନ୍ସରୁ ବି ଯଦି ଗାଡ଼ି ଆସୁଛି କୁହାଯିବ, ଆମର ରାଉରକେଲାରୁ ହଉ, ସମ୍ବଲପୁରରୁ ହଉ, ବ୍ରହ୍ମପୁରରୁ ହଉ, ଏପଟ ସାଇଡ଼ରୁ ଆପଣ ଗଲେ ବଲାଙ୍ଗୀର, ମାଲକାନଗିରି ସାଇଡ଼ରୁ ବି ଏଠି ଆମ ପାଖରେ ଆସିକି ଗାଡ଼ି କାମ ହେଉଛି। ତିନିଚକିଆ ଅଟୋ ଠାରୁ ଷ୍ଟାର୍ଟ କରିକି ବଡ଼ ଆପଣଙ୍କର ଟ୍ରକ୍, ବସ୍ ପର୍ଯ୍ୟନ୍ତ ସବୁ ପ୍ରକାର ବିଜନେସ୍ ପାଇଁ ଆମେ ଏଠି କାମ କରିକି ପ୍ରୋଭାଇଡ଼ କରିକି ଆପଣଙ୍କୁ ଦେଉଛୁ। ସେଇ ସପୋର୍ଟ ଆମ ତରଫରୁ ରହିବ। ତେଣୁ ପ୍ଲିଜ୍ ଆପଣ ଏଇଠି ଭିଜିଟ୍ କରନ୍ତୁ, କାମ ଦେଖନ୍ତୁ। କାମ ଦେଖିଲା ପରେ ଆପଣ ଜାଣିପାରିବେ ଏଇଠି ଆମେ କ'ଣ କ'ଣ ସର୍ଭିସ୍ ବି ପ୍ରୋଭାଇଡ଼ କରୁଛୁ।
ଯଦି ଆପଣମାନେ YCA body ହବ୍କୁ ଭିଜିଟ୍ କରୁଛନ୍ତି, ଅଲ୍ ବଡି ମ୍ୟାନୁଫ୍ୟାକ୍ଚର ଆପଣମାନେ ଏଇଠାରୁ ପାଇପାରିବେ। ଯେମିତିକି ସାର୍ କହୁଥିଲେ, କଣ୍ଟେନର ଠାରୁ ଆରମ୍ଭ କରି ଫୁଡ଼୍ ଭ୍ୟାନ୍ ହେଲା କିମ୍ବା ସଫେଇ ଗାଡ଼ି ହେଲା, ସ୍ୱର୍ଗରଥ ହେଲା, ବସ୍, ଟ୍ରକ୍, ଏକ୍ସେଟ୍ରା ଏକ୍ସେଟ୍ରା, ଯାହା ବି ସବୁ ଗାଡ଼ି ରହିଛି, ସବୁ ପ୍ରକାର ସର୍ଭିସିଂ ପାଇଁକି YCA body hub ଆପଣମାନଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ତ ସେଥିପାଇଁକି ଆପଣମାନେ ନିହାତି ଭାବରେ YCA body ହବ୍କୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, PPL Odia.